ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆଉ ସାଇନ୍ସ ସେଣ୍ଟର ପକ୍ଷରୁ, ବହୁତ ବଢ଼ିଆ ଏଫର୍ଟ। ଆଣ୍ଡ ଟେଲିସ୍କୋପ୍ରେ ଆମେ ଦେଖିଲୁ ସାଟର୍ନ ରିଙ୍ଗ ସାଙ୍ଗରେ, ଜୁପିଟରର ତିନିଟା ମୁନ୍ ସାଙ୍ଗରେ ବହୁତ ବଢ଼ିଆ କ୍ଲାରିଟି ବି ଥିଲା। And it's definitely a laudable effort and it creates interest also in the kids. ତ ବହୁତ ଭଲ ଲାଗିଲା। ଆଉ ତାପରେ kudos to the staff also, ତାଙ୍କର ପେସେନ୍ସ ସାଙ୍ଗରେ ସେମାନେ ଯେତିକି ଏଫର୍ଟ କରିକି ବୁଝାଉଛନ୍ତି, ସେଟ୍ କରିକି ବି ଟେଲିସ୍କୋପ୍ ଦେଖାଉଛନ୍ତି, and it's a good experience. And ଏଇଭଳିଆ ପ୍ଲାନେଟରୀ ପୋଜିସନିଂ ପ୍ରୋବାବ୍ଲି ବହୁତ ମାନେ କାଫି ବର୍ଷ ପରେ ହେଇଛି, ଯଦି ମୁଁ ମୋର ଯେତିକି ନଲେଜ୍ ଅଛି ସେଇ ବିଷୟରେ। ଆଉ ଏକ୍ସପିରିଏନ୍ସଟା ବଢ଼ିଆ ଥିଲା। Thank you.
ହଁ, ନାଇଁ, ପ୍ଲାନେଟ ପ୍ୟାରେଡ୍ ଏଇଥିପାଇଁ କୁହାହେଉଛି ଯେ ସାଧାରଣତଃ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ପରିକ୍ରମା କରନ୍ତି ସବୁ ବର୍ଷ ଏବଂ ସବୁବେଳେ ତ ଗ୍ରହମାନେ ପରିକ୍ରମା କରନ୍ତି। ଯେମିତି ବୁଧ ଗ୍ରହକୁ ପରିକ୍ରମା କରିବା ପାଇଁ 22 ଦିନ ଲାଗେ, 88 ଦିନ ଲାଗେ ଏବଂ ଶୁକ୍ର ଗ୍ରହକୁ ପରିକ୍ରମା କରିବା ପାଇଁ 22 ଦିନ ଲାଗେ, ମଙ୍ଗଳ ଗ୍ରହକୁ 686 ଦିନ ଲାଗେ ଏବଂ ପୃଥିବୀକୁ 365 ଦିନ ପରିକ୍ରମା କରିବା ପାଇଁ ଲାଗେ। ଏହି ପରିକ୍ରମା ସମୟରେ କିଛି ନା କିଛି ଗୋଟିଏ ହଉ, ଦୁଇଟି ହଉ, ଗ୍ରହମାନେ ଏକାଠି ପ୍ରାୟ ଦେଖାଯାଆନ୍ତି। ପ୍ରତିବର୍ଷ କିଛି ଦୁଇ ତିନୋଟି ଗ୍ରହ ନିଶ୍ଚିତ ଭାବରେ ଦେଖାଯାଆନ୍ତି। ଏଇ ଗ୍ରହ ଗୁଡ଼ିକ ଯେଉଁ ସମାବେଶ ହୁଅନ୍ତି, ସେଇ ଗ୍ରହ ସମାବେଶକୁ ପ୍ଲାନେଟ ପ୍ୟାରେଡ୍ କୁହାଯାଏ। ଏଇ ଯେଉଁ ସାତଟି ଗ୍ରହ, ଏଇଟା 170 ବର୍ଷ ପରେ ଦେଖାଯାଇଛି ବୋଲି ସାଇଣ୍ଟିଷ୍ଟ ମାନେ ଆକଳନ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ ଚାରୋଟି ଗ୍ରହ ଗୋଟେ ଆଲାଇନ୍ସମେଣ୍ଟରେ ଆମେ 18 ତାରିଖରୁ ଦେଖୁଛୁ ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଭେନସ୍, ସାଟର୍ନ, ଜୁପିଟର, ମାର୍ସ, ଏଇ ଚାରୋଟି ଗ୍ରହ ନେକେଡ୍ ଆଇରେ ଦେଖି ହେଉଛି ଏବଂ ତାକୁ ଆମେ ଟେଲିସ୍କୋପ୍ରେ ଦେଖିବା ଦ୍ୱାରା ସେଇଟା ଅତି ସୁନ୍ଦର ଦେଖାହେଉଛି। ଯେମିତିକି ଆପଣଙ୍କର ସାଟର୍ନଟା ବହୁତ ଡଟେଡ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାହେଉଛି, କିନ୍ତୁ ଆପଣ ଟେଲିସ୍କୋପ୍ରେ ଦେଖିଲେ ତାର ରିଙ୍ଗ ଷ୍ଟ୍ରକ୍ଚର ଭର୍ଟିକାଲି ହରାଇଜେଣ୍ଟାଲି ଦେଖାହେଉଛି। କାଲି ସେଇଟା ହରାଇଜେଣ୍ଟାଲି ଦେଖାହେଉଥିଲା, ଆଜି ବୋଧେ ଭର୍ଟିକାଲି ଦେଖାହେଉଛି। ଏବଂ ଆପଣଙ୍କର ସବୁଠୁ ଉଜ୍ଜଳ ଗ୍ରହ ଯେଉଁଟା ଭେନସ୍ଟାକୁ ଆପଣ ଟେଲିସ୍କୋପ୍ରେ ଦେଖିଲେ ସେଇଟା ଗୋଟେ କ୍ରିସେଣ୍ଟ ମୁନ୍ ଟାଇପ୍ର ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି, ଯଦ୍ୱାରା କି ପିଲାମାନେ ଏବଂ ଜନସାଧାରଣ ମଧ୍ୟ ଆଟ୍ରାକ୍ଟ ହେଉଛନ୍ତି।
ମ୍ୟାଡ଼ାମ, କେତେ କ'ଣ ଟେଲିସ୍କୋପ ଲାଗିଛି?
ହଁ, ଆମେ ଚାରୋଟି ଟେଲିସ୍କୋପ୍ର ବ୍ୟବସ୍ଥା କରିଛୁ।
ମ୍ୟାଡ଼ାମ, ଏଇଟା କେତେ ଦିନ ଚାଲିବ? କେତେ ଦିନ?
ଏଇ ପ୍ରୋଗ୍ରାମଟି 21ରୁ 31 ଯାଏ ଚାଲିବ।
ଯିଏ ଆସିବ ଫ୍ରି ଦେଖିପାରିବ ନା?
ହଁ, ଏଇଟା ପୁରା ଜନସାଧାରଣଙ୍କୁ ବିନା ପଇସାରେ ଦେଖାଯାଉଛି।
ଟାଇମିଂ କେତେବେଳେ କ'ଣ ସବୁ?
5:30ରୁ 7:30 ଯାଏ ରଖାହେଇଛି, କିନ୍ତୁ ଜନସାଧାରଣ ଯଦି ଅଧିକ ମାତ୍ରାରେ ହେଉଛନ୍ତି, କାଲି ବି ଆମର 8:30 ଯାଏ ଦେଖାଯାଇଥିଲା ଲୋକମାନଙ୍କୁ।
ଗୋଟିଏ କଥା ହେଲା, ଯେତେବେଳେ ଆମେ ଗ୍ରୋଥ୍ କଥା କହୁଛନ୍ତି, ଓଡ଼ିଶାର ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ତାହେଲେ ଇଣ୍ଡଷ୍ଟ୍ରିର ବହୁତ ଆବଶ୍ୟକତା ଅଛି। ବିଗତ ଦିନରେ ଦେଖିଥିବେ, ଯେତେବେଳେ ଆମେ ମେକ୍ ଇନ୍ ଓଡ଼ିଶା ମଧ୍ୟ କରିଥିଲେ, ଯଦି ବା ସେଇଟା କିଛି ବହୁତ ସଫଳ ହେଲା ନାହିଁ, କାରଣ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ ଆମେ ଭାବିଥିଲେ ଆସିବା ପାଇଁ, ସେ ଇନଭେଷ୍ଟମେଣ୍ଟ ପ୍ରପରଲି ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଉତ୍କର୍ଷ ଓଡ଼ିଶା କରୁଛନ୍ତି, ଆର ଗୋଟେ ଆପ୍ରୋଚଟି ଡିଫରେଣ୍ଟଲି ନେଇଛନ୍ତି। ଆମେ କେବଳ ସେ ଯେଉଁ ଟ୍ରାଡ଼ିସନାଲ୍ ସେକ୍ଟର ଅଛି, ସେ ଟ୍ରାଡ଼ିସନାଲ୍ ସେକ୍ଟର ଧରାଯାଉ ଗୋଟେ ମେଟାଲ୍ସ ହଉ, ମିନେରାଲ୍ସ ହଉ, ସେଥିରେ କେବଳ ଆମେ ଇନଭେଷ୍ଟମେଣ୍ଟକୁ ଆଣିବା ପାଇଁ ଫୋକସ୍ କରୁନୁ। ଆମେ ଫୋକସ୍ କରୁଛୁ ଯେ ବର୍ତ୍ତମାନ ପରିସ୍ଥିତିରେ IT sector ପାଖରୁ ଆରମ୍ଭ କରି, ହେଲ୍ଥ କେୟାର ସେକ୍ଟର ପାଖରୁ ଆରମ୍ଭ କରି, କି ଆମର କେମିକାଲ ସେକ୍ଟର ପାଖରୁ ଆରମ୍ଭ କରି, ରିନ୍ୟୁଏବଲ୍ ଏନର୍ଜି ସେକ୍ଟର ପାଖରୁ ଆରମ୍ଭ କରି, ପ୍ରତ୍ୟେକ ସେକ୍ଟରରେ କିଭଳି ଭାବରେ ବେଶୀ ଇନଭେଷ୍ଟର ଆସିପାରିବେ ଏବଂ ତାହାକି ଓଡ଼ିଶାର ଡେଭଲପମେଣ୍ଟ ଆଉ ଓଡ଼ିଶାର ଗ୍ରୋଥ୍ ପାଇଁ ସହାୟକ ହେବ। ବର୍ତ୍ତମାନ ଯେତେବେଳେ ଆମେ ଓଡ଼ିଶାକୁ ଲକ୍ଷ୍ୟ ରଖିଛନ୍ତି ଯେ 2036 ମସିହା ସୁଦ୍ଧା ଓଡ଼ିଶାର ଅର୍ଥନୀତି ପ୍ରାୟତଃ 500 ବିଲିୟନ ଡଲାରରେ ପହଞ୍ଚିବା ପାଇଁ ଏବଂ 2047 ସୁଦ୍ଧା ଯେତେବେଳେ ଗୋଟେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଜିଡିପିକୁ ପ୍ରାୟତଃ ଆମେ 1.5 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିବାକୁ ଚାହୁଁଛନ୍ତି। ସେହି ସମୟରେ ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁତ ବଡ଼ ଆବଶ୍ୟକତା ଅଛି। ତେଣୁକରି ବର୍ତ୍ତମାନ ସେ ମାନୁଫ୍ୟାକ୍ଚରିଂ ସେକ୍ଟର ହେଉ କିମ୍ବା IT sector ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଇନଭେଷ୍ଟମେଣ୍ଟ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ବିଗତ ମଧ୍ୟ ଦେଖିଛନ୍ତି, ଏଇ ସରକାର ଆସିବା ପରେ ଯାହା ପ୍ରାୟତଃ ଯେତିକି ସବୁ ଏମ୍ଓୟୁ ସାଇନ୍ ହେଇଛି, ପ୍ରାୟତଃ 2.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ସାଇନ୍ ହୋଇଯାଇଛି। ଏବେ ବି କିଛି ମଧ୍ୟ ଡିଲ୍ ଫାଇନାଲାଇଜ୍ ହେଉଛି ଯେ ଉତ୍କର୍ଷ ଓଡ଼ିଶା ପୂର୍ବରୁ ହୋଇଥାଇପାରେ ଯେ ଆହୁରି ମଧ୍ୟ ବହୁତ କିଛି ମାନେ ଇନଭେଷ୍ଟର ଆସିକି ସେମାନେ ମଧ୍ୟ ଫାଇନାଲ୍ କରିବେ। କଥା ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଇଛି ଉତ୍କର୍ଷ ଓଡ଼ିଶାର ସିଚୁଏସନ୍ଟା, ଉତ୍କର୍ଷ ଓଡ଼ିଶାରେ ପ୍ରାୟତଃ ଆମେ ଦେଖୁଛନ୍ତି ଯେ 12ଟା କଣ୍ଟ୍ରିର ପାର୍ଟିସିପଣ୍ଟସ୍ ପ୍ରାୟତଃ କନଫର୍ମେସନ୍ କରିଛନ୍ତି। ଯେମିତି ଧରାଯାଉ ମାଲେସିଆ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ କିମ୍ବା ଜାପାନ ହଉ, ୟୁଏସ୍ ହଉ, ୟୁକେ ହଉ, ଜର୍ମାନୀ ହଉ, ଏଇସବୁ କଣ୍ଟ୍ରି ମଧ୍ୟ ପ୍ରାୟତଃ ପାର୍ଟିସିପେଣ୍ଟସ୍ ବା ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଆସିବାର ମଧ୍ୟ ଚାନ୍ସ ମାନେ ବହୁତ ଭଲ ହେଇଯାଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବେ ଯେ ଯେଉଁ ସବୁ ଟୋଟାଲ୍ ପ୍ଲାନେରୀ ସେସନ୍ ଆପଣ ଯଦି ଦେଖିଥିବେ, ଉତ୍କର୍ଷ ଓଡ଼ିଶାର ସାଇଟ୍ଟାରେ ବି ପ୍ରାୟତଃ ଚାରିଟି ପ୍ଲାନେରୀ ସେସନ୍ ଅଛି, 12ଟି ସେକ୍ଟର ଅଛି, ଚାରିଟି ରାଉଣ୍ଡ ଟେବୁଲ୍ ରଖାହେଇଛି। ପ୍ରତ୍ୟେକ ଇନଭେଷ୍ଟର ପାଖରେ ଗୋଟିଏ ରାଉଣ୍ଡ ଟେବୁଲ୍ କରାହେଇକି ତାଙ୍କଠାରୁ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶାର ଏଗ୍ରିକଲଚର ପାଖରୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ପାଖରୁ ଆରମ୍ଭ କରି, ସର୍ଭିସ୍ କେମିତି ଅଧିକା ହେବ।
ଆମର ଯେଉଁ ସପ୍ଲାଏ ଚେନ୍ ଅଛି, ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ବା ସପ୍ଲାଏ ଚେନ୍ଟା କିଭଳି ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ବୃଦ୍ଧି କରିବା ସହିତ ଓଡ଼ିଶାବାସୀଙ୍କୁ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ଓଡ଼ିଶାର ଯେଉଁ ମୁଣ୍ଡ ପିଛା ଆୟ ଅଛି, ସେ ମୁଣ୍ଡ ପିଛା ଆୟକୁ ଯେତେ ବର୍ତ୍ତମାନ ପରିସ୍ଥିତିରେ ଆମର ମୁଣ୍ଡ ପିଛା ଆୟ ପ୍ରାୟତଃ ଭାରତ ଠାରୁ କମ୍, ଭାରତର ଆଭରେଜ ତୁଳନାରେ କମ୍ ଅଛି। ଆମେ କିଭଳି ଆଟଲିଷ୍ଟ ବର୍ତ୍ତମାନ ଭାରତ ପାଖରେ ପହଞ୍ଚିବା, ଭାରତର ମୁଣ୍ଡ ପିଛା ଆୟ ସାଙ୍ଗରେ ପହଞ୍ଚିବା ଏବଂ ତାଠାରୁ କିଭଳି ଉର୍ଦ୍ଧ୍ୱକୁ ଯିବା ଏବଂ ଓଡ଼ିଶା ଭାରତର ବିକାଶରେ ଗୋଟିଏ କିଭଳି ଭାବରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ, ସେଇଟା ଉପରେ ବର୍ତ୍ତମାନ ଉତ୍କର୍ଷ ଓଡ଼ିଶା ଫୋକସ୍ କରୁଛି। ଦେଖନ୍ତୁ, ଧାରାବୀ ହେଲା ଏସିଆର ହେଲା ଲାର୍ଜେଷ୍ଟ ସ୍ଲମ୍। ସେଇଟା ଏରିଆଟା ଯେଉଁଟା ଥିଲା ଧାରାବୀରେ, ଦେଖିବେ ଯେ ମାନେ ବିଭିନ୍ନ ଉପରେ ଆପଣ ସ୍ଲମଡଗ ମିଲିୟନେୟାର ପାଖରୁ ଆରମ୍ଭ କରି ବହୁତ ପ୍ରକାର ଫିଲ୍ମ ମଧ୍ୟ ଦେଖିଛନ୍ତି ସେଇ ସବୁ ଜାଗାରେ ସୁଟିଂ ହୋଇଥିବାର। ବର୍ତ୍ତମାନ ପରିସ୍ଥିତି ହେଲା ଯେ ବହୁତ ବଡ଼ ଏରିଆରେ ସେଇଟା ସ୍ପ୍ରେଡ଼ ହେଇକି ଅଛି। ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ଲାନ୍ ଅଛି ଯେ ସେଇଟା ଟୋଟାଲ୍ ଖର୍ଚ୍ଚ ହେବ $3 ବିଲିୟନ ପ୍ଲାନ୍ ଖର୍ଚ୍ଚ ହେବ। ସେ $3 ବିଲିୟନ ପ୍ଲାନ୍ରେ ବର୍ତ୍ତମାନ ଯେଉଁ ମାନେ ଡେଭଲପମେଣ୍ଟର ପ୍ଲାନ୍ କରାଯାଇଛି, ପ୍ରାୟତଃ ଫାର୍ଷ୍ଟ ଷ୍ଟାର୍ଟିଂ ଫେଜ୍ରେ କରାଯାଇଛି ଯେ 6.4 ଏକର ଏରିଆକୁ କରାଯିବ। ଅର୍ଥାତ୍ ଟୋଟାଲ୍ ଯେଉଁ ଏରିଆଟା ଯେଉଁ କରାଯାଇଛି ଧାରାବୀର ଡେଭଲପମେଣ୍ଟ ପାଇଁ, ପ୍ରାୟତଃ 600 ଏକର ଏରିଆଟା ଡେଭଲପମେଣ୍ଟ କରାଯାଇକି ସେଠି ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେବ। ନ୍ୟୁ ଗୋଟେ ସେ ସ୍ଲମ୍ ଭଳିଆ ରହିବାର ନାହିଁ, ସେଠି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର କି ଭଲ ଘର, ଗୋଟେ ମଡ଼ର୍ଣ୍ଣ ହାଉସିଂ ଫେସିଲିଟି ସୁରୁ ହେବ। ତାହାଦ୍ୱାରା ଆମେ ଯେଉଁ ଲୋକମାନଙ୍କର ଦେଖୁଛନ୍ତି ଯେ ମାନେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯଦି ଆମେ କହୁଛନ୍ତି ବଢ଼ାଇବା ପାଇଁ, ଗାଁରେ ବି ଲୋକ ଟିକେ ଭଲ ରହୁଛନ୍ତି, କିନ୍ତୁ ଗୋଟେ ଗୋଟେ ବସ୍ତିରେ ବି ଲୋକ ଭଲ ରହିପାରୁନାହାନ୍ତି। ଯଦି ତାଙ୍କୁ ସେ ସହର ଭିତରେ ଯଦି ମାନେ ଆଉ ଟିକେ ଭଲ ଡେଭଲପମେଣ୍ଟ କରାଯାଇପାରିବ, ତାହେଲେ ସେମାନଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବା ସହିତ ଗୋଟେ ଭଲ ହାଉସିଂ ଫେସିଲିଟି ପାଖରୁ ଆରମ୍ଭ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଫେସିଲିଟି ଅଛି ସେଟା ମିଳିପାରିବ। ଏବଂ ଯେଉଁ ଏତେ ବଡ଼ ଏରିଆଟାରେ ଯେଉଁଟା ସ୍ପ୍ରେଡ୍ ହେଇକି ଅଛି, ଯଦି ଆମେ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ କରାଯାଇପାରିବ, ସରକାର ମଧ୍ୟ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ। ଏଇ ସେ ଯେଉଁ ସ୍ପେସ୍ଟା ରହିଲା ବା ଏତେ ବଡ଼ ସ୍ପେସ୍ଟା ଯଦି ହଟା ହେବ, ତାହେଲେ ସେ ସ୍ପେସ୍ଟା ମଧ୍ୟ କମର୍ସିଆଲ ହେଉ ବା ସୋସିଆଲ ହେଉ ବା କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ସେଇଗୁଡ଼ାକ ମଧ୍ୟ ୟୁଜ୍ ହେଇପାରିବ। ତେଣୁକରି ତାଙ୍କୁ ରିପ୍ଲେସମେଣ୍ଟ କରିବା କଥା ନୁହେଁ ବା ଗୋଟେ ବଡ଼ ଡେଭଲପମେଣ୍ଟ କଥା ନୁହେଁ। ବର୍ତ୍ତମାନ କଥା ଅଛି ଯେ ଆମେ ଯେତେବେଳେ ମାନେ ଓଡ଼ିଶା, ମାନେ ଭାରତକୁ ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ଦେଖୁଛନ୍ତି, ଏଇଟା ମଧ୍ୟ ଗୋଟେ ପାର୍ଟ ହେଇପାରେ ଯେ ସେମାନଙ୍କୁ ମଧ୍ୟ ଉନ୍ନତ ବା ଆଗକୁ ଗୋଟିଏ ଭଲ ଫେସିଲିଟି ଦେବ ଆଉ ସେଇଟା ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ସାହାଯ୍ୟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।